ମାଲକାନଗିରିରୁ ଆସିଛି ଏକ ଚମକାଇଲା ଭଳି ଦୃଶ୍ୟ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଦେଶର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ମାରାତ୍ମକ AK-47 ବନ୍ଧୁକ ଏବେ ଜଣେ ସାଧାରଣ ବ୍ୟକ୍ତିଙ୍କ ହାତରେ, ତାହା ପୁଣି ପୋଲିସ ବାହିନୀର ଟ୍ରେନିଂ କ୍ୟାମ୍ପ ଭିତରେ। ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ। ମାଲକାନଗିରି OSAP 4th SS battalion ପକ୍ଷରୁ MV 11 ନିକଟସ୍ଥ ଫାୟାରିଂ ରେଞ୍ଜରେ ଚାଲିଥିଲା ବାର୍ଷିକ ଗୁଳି ଚାଳନା ଅଭ୍ୟାସ। ନିୟମ ଅନୁଯାୟୀ ଏହି ଅଞ୍ଚଳକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। କିନ୍ତୁ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଏକ ଭିନ୍ନ ଚିତ୍ର। ଏକ ଲାଲ ରଙ୍ଗର ଥାର୍ ଗାଡ଼ିରେ ଜଣେ ବ୍ୟକ୍ତି ସେଠାରେ ପହଞ୍ଚୁଛନ୍ତି। ତାଙ୍କ ପରିଧାନରେ ରହିଛି 08 ନମ୍ବର ଲେଖାଥିବା ଏକ ସାଧାରଣ ସାର୍ଟ। ଆଶ୍ଚର୍ଯ୍ୟର କଥା, ସେଠାରେ ଉପସ୍ଥିତ ଥିବା ଯବାନମାନେ ତାଙ୍କୁ ରୋକିବା ପରିବର୍ତ୍ତେ ଓଲଟା AK-47 ଧରାଇ ଗୁଳି ଚାଳନା ଶିଖାଉଥିବା ନଜର ଆସୁଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ସେହି ବ୍ୟକ୍ତି ଜଣକ କିଏ? କୌଣସି ଅଧିକାରୀଙ୍କ ସମ୍ପର୍କୀୟ ନା ବନ୍ଧୁ? ସୁରକ୍ଷା ସହିତ ସାଲିସ କାହିଁକି? ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ'ଣ କୌଣସି ବ୍ୟକ୍ତିଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ? ଦାୟୀ କିଏ? ଯଦି ଗୁଳି ଚାଳନା ବେଳେ କୌଣସି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଜବାବଦେହୀ କିଏ ହୋଇଥାନ୍ତା? ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଚତୁର୍ଥ SS battalion କମାଣ୍ଡାଣ୍ଟ ବିନୋଦ ପାଟିଲଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯିବ ଏବଂ ସେହି ବ୍ୟକ୍ତି ଜଣକ କିଭଳି ସେଠାରେ ପହଞ୍ଚିଲେ ତାହାର ଖୋଳତାଡ଼ ହେବ ବୋଲି ସେ ସୂଚନା ଦେଇଛନ୍ତି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯବାନଙ୍କୁ ତାଲିମ ଦିଆଯାଉଛି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଏଭଳି ମନମୁଖୀ କାର୍ଯ୍ୟାନୁଷ୍ଠାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଏହି ଘଟଣାରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ। ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି. ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।